ନାଁରେ ସାଂଘାତିକ ଅଭିଯୋଗ, ନାବାଳିକାଙ୍କୁ ଦେଉଥିଲେ ନିର୍ଯାତନା। ଓଲିଉଡ ଅଭିନେତ୍ରୀ ରିୟା ଦେଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ପାଖରେ ଘରୋଇ ସହାୟିକା ଭାବେ କାମ କରୁଥିବା ଜଣେ ନାବାଳିକାଙ୍କୁ ସେ ନିର୍ଯାତନା ଦେଉଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ବିନା ଦରମାରେ କାମ କରାଇବା ସହ ମାଡ଼ ମାରୁଥିଲେ ବୋଲି ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଖାଲି ରିୟା ନୁହେଁ, ତାଙ୍କ ସ୍ୱାମୀ ମଧ୍ୟ ବିୟର ବୋତଲରେ ନାବାଳିକାଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନାବାଳିକାଙ୍କ ଘର ସାଲେପୁର ଅଞ୍ଚଳରେ। ତାଙ୍କ ଘର ପାଖରେ ମାଧୁରୀ ବିଶିଙ୍କୁ କିଛି ମାସ ତଳେ ନାବାଳିକା କହିଥିଲେ ତାଙ୍କ ପାଇଁ କାମ ବୁଝିବା ପାଇଁ। ମାଧୁରୀ ଭୁବନେଶ୍ୱରରେ ରହୁଥିଲେ। ନାବାଳିକାଙ୍କୁ ଆଣି ରିୟାଙ୍କ କଟକ ଘରେ ଘରୋଇ ସହାୟିକା ଭାବେ କାମରେ ରଖିଥିଲେ। ମାସକୁ 8,000 ଟଙ୍କା ଦେବେ ବୋଲି କଥା ଛିଡ଼ିଥିଲା। ନାବାଳିକା ଘରର ସବୁ କାମ କରୁଥିଲେ। ଛୋଟ ଛୋଟ ଭୁଲ ପାଇଁ ରିୟା ଓ ତାଙ୍କ ସ୍ୱାମୀ ତାଙ୍କୁ ନିସ୍ତୁକ ମାଡ଼ ମାରୁଥିଲେ। ନାବାଳିକା ମୁଣ୍ଡରେ ପରିବାରର ବୋଝ ଥିବାରୁ ସବୁ ମାଡ଼ ଗାଳି ସହି ସେଠାରେ ପଡ଼ି ରହିଥିଲେ। ସାମାନ୍ୟ କଥାକୁ ନେଇ 2 ଦିନ ତଳେ ଅଧିକ ନିର୍ଯାତନା ଦେଇଥିଲେ। ନାବାଳିକାକୁ ରିୟା 100 ଥର ଉଠବସ କରାଇବା ସହ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ନିଶାସକ୍ତ ଅବସ୍ଥାରେ ରିୟାଙ୍କ ସ୍ୱାମୀ ତାଙ୍କ ମୁଣ୍ଡକୁ ବିୟର ବୋତଲରେ ବାଡ଼େଇଥିଲେ। ଏଭଳି ନିର୍ଯାତନା ସହି ନପାରି ନାବାଳିକା ଜଣକ ଗତକାଲି ରିୟାଙ୍କ ପରିବାର ଶୋଇଥିବା ସମୟରେ ଘର ଛାଡ଼ି ଭୁବନେଶ୍ୱରରେ ରହୁଥିବା ମାଧୁରୀଙ୍କ ଘରକୁ ଆସିଥିଲେ। ହେଲେ ମାଧୁରୀ ଘରେ ନଥିଲେ। ତାଙ୍କ ଘର ବାହାରେ ବସି ନାବାଳିକା ଜଣକ କାନ୍ଦୁଥିଲେ। ଏହି ସମୟରେ ଜଣେ ମହିଳା ତାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ଆଜି ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଜିରୋ ଏତଲା ଗ୍ରହଣ କରିଛି। ଉକ୍ତ ମାମଲା କଟକକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଲେଡି ପ୍ରୋଟେକ୍ଟ ଟିମ୍ ଥାନାକୁ ଯାଇ ଘଟଣା ବିଷୟରେ ଆଇଆଇସିଙ୍କ ସହ ଆଲୋଚନା କରିଛନ୍ତି। ରିୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। Bureau report, The Breaking News 24.